ରହସ୍ୟମୟୀ ରାଜମହଲ ଉପରେ ରହିଛି ୨ ମହଲା, ପାଣି ଭିତରେ ୫ ମହଲା। ଭାରତର ବିଭିନ୍ନ ସ୍ଥାନରେ ବହୁ ଲୋକପ୍ରିୟ ଐତିହାସିକ ସ୍ଥାନ ରହିଛି। ଏଥିମଧ୍ୟରୁ ଏମିତି ଏକ ସ୍ଥାନ ରହିଛି ଯାହା ଆଜି ବି ରହସ୍ୟ ଘେରରେ। ତେବେ ହ୍ରଦର ସହର ଭାବେ ଭୋପାଳ ପରିଚିତ। ଏଠାରେ ଆପଣ ପ୍ରାକୃତିକ, କୃତ୍ରିମ ଉଭୟ ହ୍ରଦ ଦେଖିବାକୁ ପାଇବେ। କିନ୍ତୁ ଏହି ହ୍ରଦଗୁଡ଼ିକ ଦେଖିବାକୁ ଯେତିକି ସୁନ୍ଦର, ସେତିକି ରହସ୍ୟମୟ ମଧ୍ୟ। ଏଭଳି ଏକ ରହସ୍ୟମୟୀ ସ୍ଥାନ ହେଉଛି ପୁରୁଣା ଭୋପାଳସ୍ଥିତ ରାଣୀ କମଳାପତି ମହଲ, ଯାହା ନିଜର ଇତିହାସ ପାଇଁ ବେଶ୍ ପରିଚିତ। ପୂର୍ବରୁ ଏହା ଏକ ସୁନ୍ଦର ମହଲ ଥିଲା, ପରେ ଏହା ପାଣିରେ ବୁଡ଼ିଯାଇଥିଲା। କୁହାଯାଏ କି ଏହି ମହଲକୁ ନିଜାମ ଶାହାଙ୍କ ପତ୍ନୀ ରାଣୀ କମଳାପତି ନିର୍ମାଣ କରିଥିଲେ, ଯାହା ପାଖାପାଖି 300 ବର୍ଷ ପୁରୁଣା, ଯେଉଁ କାରଣରୁ ଏହି ମହଲର ନାଁ କମଳାପତି ମହଲ ରଖାଯାଇଛି। 1800 ଶତାବ୍ଦୀର ଗୋଣ୍ଡ ରାଣୀ ଥିଲେ ରାଣୀ କମଳାପତି। କେବଳ ସେତିକି ନୁହେଁ, ଭୋଜପାଲ ମହଲ ଏବଂ ଜାହାଜ ମହଲ ନାଁରେ ମଧ୍ୟ ଏହା ପରିଚିତ। କୁହାଯାଏ ରାତି ସମୟରେ ଏହି ମହଲର ଛାଇ ଅବିକଳ ପାଣି ଜାହାଜ ପରି ଲାଗେ। ତେବେ ଏହି ମହଲଟିକୁ ରହସ୍ୟମୟୀ କହିବାର ମୁଖ୍ୟ କାରଣ ହେଉଛି, ଏହି ମହଲଟି ୭ ମହଲା ହୋଇଥିବା ବେଳେ ଏହାର ପ୍ରାୟ ୫ ମହଲା ପାଣିରେ ବୁଡି ରହିଛି। ତେବେ ଏହାର ୫ ମହଲା ପାଣିରେ କାହିଁକି ବୁଡି ରହିଛି? ଏହା ପଛରେ ରହିଛି ଏକ ରୋଚକ କାହାଣୀ। ମହଲଟି ସ୍ୱତନ୍ତ୍ର ଲୌଖରୀ ଇଟା ଓ ମାଟିରେ ନିର୍ମିତ। ଏହି ଲୌଖରୀ ଇଟା ବିଶେଷ କରି ଲାହୋରରୁ ଅଣାଯାଇଥିଲା। ତେଣୁ ଏହି ମହଲ ଖୁବ୍ ମଜବୁତ। ଏହି ମହଲାର ତଳ ଭାଗକୁ ଓଜନିଆ ପଥରରେ ନିର୍ମାଣ କରାଯାଇଥିଲା। ମହଲ ନିକଟରେ ଥିବା ହ୍ରଦର କୂଳକୁ ସୁନ୍ଦର ଭାବରେ ଗଢ଼ାଯାଇଥିଲା। ମହଲର ସମ୍ମୁଖ ଭାଗରେ ଏକ ବଡ଼ ବଗିଚା ମଧ୍ୟ ରହିଛି, ଯାହା ବର୍ତ୍ତମାନ ପାଣିରେ ବୁଡି ରହିଛି। କୁହାଯାଏ ମୋଗଲ ସାମ୍ରାଜ୍ୟର ପତନ ପରେ ଗିନ୍ନୋରର ଗୋଣ୍ଡ ରାଜା ନିଜାମ ଶାହାଙ୍କ ଶାସନ ଚାଲୁଥିଲା। ତାଙ୍କର ୭ଟି ରାଣୀଙ୍କ ମଧ୍ୟରେ ଥିଲେ କମଳାପତି। ରାଣୀ କମଳାପତି କେବଳ ଯେ ସୁନ୍ଦରୀ ତା ନୁହନ୍ତି, ସେ ମଧ୍ୟ ଖୁବ୍ ବୁଦ୍ଧିମାନ ଥିଲେ। କୁହାଯାଏ କି ନିଜାମ ଶାହାଙ୍କୁ ତାଙ୍କ ଭଣଜା ଚେନ୍ ଶାହା ବିଷ ଦେଇ ହତ୍ୟା କରିଥିଲେ। ଏହାପରେ ରାଣୀ କମଳାପତି ନିଜ ପୁଅଙ୍କ ସହ ଭୋପାଳ ଚାଲି ଆସିଥିଲେ। ଏଠାରେ ନିଜାମ ଶାହାଙ୍କ ବନ୍ଧୁ ରାଜା ମହମ୍ମଦ ଖାନଙ୍କ ସହଯୋଗ ଲୋଡ଼ିଥିଲେ। ବନ୍ଧୁ ମହମ୍ମଦ ଖାନ ରାଣୀ କମଳାପତିଙ୍କ ଉପରେ କୁଦୃଷ୍ଟି ପକାଇ ତାଙ୍କୁ ସେ ରାଣୀ ବନାଇବାକୁ ଚାହୁଁଥିଲେ, ଯାହାଫଳରେ ରାଣୀଙ୍କ ପୁଅ ଏବଂ ମହମ୍ମଦ ଖାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଯୁଦ୍ଧରେ ରାଣୀଙ୍କ ପୁଅ ନବଲ ଶାହାଙ୍କର ମୃତ୍ୟୁ ହୋଇଥିଲା। ତେବେ ପୁଅର ମୃତ୍ୟୁ ଖବର ପାଇ ରାଣୀ ମହଲରେ ବନ୍ଦ ତଥା ସଂକୀର୍ଣ୍ଣ ରାସ୍ତାକୁ ଖୋଲି ଦେଇଥିଲେ। ଫଳରେ ହ୍ରଦର ପାଣି ମହଲ ଭିତରେ ପଶିଯାଇଥିଲା। ରାଣୀ ନିଜକୁ ସୁରକ୍ଷିତ ରଖିବା ପାଇଁ ଏପରି କରିଥିଲେ। କିଛି କ୍ଷଣ ମଧ୍ୟରେ ମହଲରେ ଭରିଯାଇଥିଲା ପାଣି ଏବଂ ମହଲଗୁଡ଼ିକ ପାଣିରେ ବୁଡ଼ିବାକୁ ଲାଗିଥିଲା। ରାଣୀ କମଳାପତି ମଧ୍ୟ ଏହି ପାଣିରେ ସମାଧି ନେଇଥିଲେ। ତେବେ ମହଲର ଉପର ୨ ମହଲା ଏବେ ବି ସଂରକ୍ଷିତ ରହିଛି। 1989 ମସିହାରେ କମଳାପତି ମହଲକୁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇକୁ ହସ୍ତାନ୍ତର କରିଥିଲେ। ବର୍ତ୍ତମାନ ଏହା ଏକ ପର୍ଯ୍ୟଟନସ୍ଥଳୀ ପାଲଟିଛି। Bureau report, Pramay News 7 Digital.